ଆମର ଖଗେଶ୍ୱର ଆଜ୍ଞା କେତେ ଗୋରା ଦିଶୁଛନ୍ ଦେଖୁଛ କେଁ? ତାର ପାଶେ ବି ଅଛନ୍, କେତେ ଗୋରା ଦିଶୁଛନ୍, ବହୁତ ସୁନ୍ଦର ଦିଶୁଛନ୍। ହେଲେ ବାବୁ, ଆମେ ହଉଛୁ ଓଡ଼ିଆ, ଆମର ଭାଷା ଓଡ଼ିଆ। ଆମେ ମାଟକାଟ ବହି କରି ବି ନଙ୍ଗଲ ଧରିକିରି ବି ଆମେ ଟିକେ କଲିଆ ହେସୁ।
ଚାଷୀ ପିଲା ଆଜ୍ଞା।
ହେଲେ ବାବୁ, ଇମାନେ ଓଡ଼ିଶା ରହିକରି ବି ଏ ଗୁରା ଚରଚର ଯେନ୍ ଦିଶୁଛନ୍, ଇମାନେ କାଣା ଡୋଲ ଡୁଜା ପାଇଗଲେ କି ଫରେନ୍ ଆଡ଼େ ଯାଇକରି ବୁଲଛେ। ଦେଖ, ଆଲକାତରା ମୁହାଁ ବୋଲସୁ ଆମକୁ ନା ବୋ। ତୁଇ ଏତେ ଗୁରିଆ ଦିଶୁଛୁ ଯେ, ଓ ଭାଇ, ଶୁଣୁଛୁ କେଁ? ତୁଇ ଯେନ୍ ଏରେ ଗୁରା ଚରଚର ଯେନ୍ ଦିଶୁଛୁ, କେ ଫରେନ୍ ଆଡ଼େ ଯାଇଥିଲୁ କେତେ ବୋଲଛେ? ଫରେନ୍ ଆଡ଼ୁ ଜନମ ନି ତୋର ମା ଯାଇଥିବା ବୋଲେ ତୋତେ ସିଆଡ଼ୁ ଧରିକି ପଳେଇ ଯାଇଥିବା। ସୌନ୍ଦର୍ଯ୍ୟଂ ସୌନ୍ଦର୍ଯ୍ୟତା ଶୀଭନ୍ତି ସିତିବାସନା। ଯତ୍ କିଞ୍ଚିତଂ ସୌନ୍ଦର୍ଯ୍ୟହୀନ ନାହିଁ କିଂ ଶୁଭ୍ର ନ ଶୁଭ୍ରତେ ସଦା। ଆରେ ଭୋକା, ଫର୍ସା ଫୁଲକେ ଦେଖବୁ ଦୁରିଆରୁ କେତେ ସୁନ୍ଦର ଦିଶୁଥିସି। ତାର ବାସ୍ନା ନାଇଁ, ତାର ମହକ ନାଇଁ। ତୁଇ ବି ସେନ୍ତା ଫର୍ସା ଫୁଲର ସଙ୍ଗେ ସମାନ। ତୋର କଥା ଭାଷା ଭଲ ଲାଗୁଛେ ଏଟା ନା ବୋ? ଯେବେ ବି ତ ଗୁଟେ ବାଦ୍ୟ ଖାଲି ବଜଉଛେ, ଖିଚଡ଼ି ଖା, ବେବିଡ଼ି ଗାନ ଘିଚି ଗାନ, ନେମି ଗୁଲ, ଆର୍ କାଣା ନୂଆ ନୂଆ ବାଦ୍ୟ ଦେବ? ତୁଇ ନୂଆଟା ଜାନବୁ କେତେବେଲେ?
ବାବୁ, ମୁଁ ଗୋଟେ କଥା କହୁଛି, ଶୁଣ ତ।
ମାନେ ତାଙ୍କର ହାଡ଼ ତାଙ୍କର ବିଗାଡ଼ି ହେଇଗଲାନ। ହଁ, ଚମ୍ପୁ କାଲକୁ ସକାଳ ତ ନା।
ଆଜ୍ଞା, ବଲାଙ୍ଗୀରରୁ ସାଙ୍ଗ ଥିଲା ବେଲେ, ସେନ ବାଟେ ମନ୍ଦିର ପିକି ପୁରା ଜୋର ଖବର ହେଇକି ଆଉଛେ। ସେତେବେଳେ ଆଜ୍ଞା ଗୋଟେ ପିପଲ ଗଛ ଅଛେ, ଛତା ପିପଲ କି?
ଛତା ପିପଲ।
ଛତା ପିପଲ, ପିପଲ ଗଛ ଅଛେ, ତାର ମୁହେଁ ନଳକୁଆ ଯାଉଛେ। ସେ ନଳକୁଆରେ କାଣା କରିଛେ, ମହେଶ ପଟେ ବନ୍ଧା ହେଇଛେ। ମହେଶ ପଟେ ବନ୍ଧା ହେଇଛେ ବେଲେ ସେ ମହେଶ ଲେଞ୍ଜକେ ଧରି କରି, ଏନ୍ତା ଧରିଛେ ଲେଞ୍ଜକେ। ଆଜି ବର୍ଷା ବେନି ତ ପାରିଛ ବାବୁର ମା, ତାର ଭୁଆସନକେ। ସେ ଭୁଆସନ ବେନିକେ ଧରିକରି ଆଜ ବଡ଼ା ଗାଁ ଲମ୍ହା ବେନି ପାରିଛ ହୋ।
କାନୁଆ ହଉଛେ।
କାନୁଆ ହଉଛେ ବୋଲିକରି ମହେଶ ଲେଞ୍ଜକେ ଧରିକରି ଇ ବିଚରା ସୁଆରୁଛେ ଏନ୍ତା କରି। ହେତ୍କି ବେଲେ କାଣା ସୁଆରି ଦେବା ଯେତେବେଲେ ମୁଆ ଖେରି ନାଇଁ ଦେତା। ଖେରି ଦେବା ଯେତେବେଲେ ଛେକା ହେଇ ପଡ଼ିଗଲା ଭାଇ। ସେଠି କରି ମୁଇଁ ଯେତେବେଲେ ଗଲି, ଖର୍ଚି ବୁଟବୁଟା ହେଇ ସାନି ଉଠେ। ବାସେ ମତେ ପଚରାଲେ, ନା ଗୋ, କାଁ ହେଲା ତମର ଭାଇ? ମୁଇଁ ସ୍ଥାନେ ପହଲା ମା କାଁ କରମି ମୁଇଁ କହିଲି।
ମୁଇଁ ସଗିଦେଲା, ଯେନ୍ତା ପଡ଼ିଗଲା, ଫେର ମୁତି ଦେଲା। ତୋର ସେନ୍ତା ବୁଲିଆ କଥା ବାବୁ। ତୁଇ ହେ ପ୍ରକୃତିର ଲୋକ, ତୁଇ ହେ ପ୍ରକୃତିର ତ କଥା ଥିଲା କଣ? ନାମ ତତ୍ତ୍ୱର ସମିଧାନ କେନ୍ତା କରି ନାମ କେନୁ ଆଇଲା, କେନ୍ତା କରି କେନ୍ ହେଲା, ଚକ୍ର ମଧ୍ୟରେ କେନ୍ ଚକ୍ରକେ ଆବିର୍ଭାବ କରିକିରି କେନ୍ ଚକ୍ରରୁ ଉଜାଣି ପଳେଇଲା ପବନଟା।
ତତେ ମୁଇଁ ନାମ ଇ କେନ୍ଠାନେ କୀର୍ତ୍ତନଟା ଥିଲା, କୀର୍ତ୍ତନ କେନୁ ଆସଲା ଇଟା ସଂସାରକେ, ଇଟା ମୁଇଁ ପଚରାଇଥିଲି, କେତେ ଲୋକେ କହିବୁ ଗୋ, ତିନିଟା ଉପରେ ହେଲାନ। ଆର୍ 16 ମୃଦଙ୍ଗର ଜନ୍ମ କଥା କହିଲି, 16 ମୃଦଙ୍ଗ, ଇଟା କେନ୍ତା ତାର ନାମ ଏଟା କହ ବୋଲିକି ଗୁଟେ ଗୁଟେ କରି କହିଲି ମୁଇଁ। କହ କରି ଜାଣିଛ।
ସତ 16 ମୃଦଙ୍ଗ ନାଇଁ, ମୃଦଙ୍ଗ ଛୁଇଁକିରି କହ ତ, କିଙ୍କିଣୀ ମଞ୍ଜୁଳି ବସଣି ବୋଲି ଦଉଛୁ ଯେ ନା ବୋ। 16 ମୃଦଙ୍ଗ ନାଇଁ ନା ଗାଁ ଖୋଲି ଛୁଇଁକିରି କହ। ଓ, ନାଇଁ ଜାନିବ। ମୁଇଁ ବେଦ ଶାସ୍ତ୍ର ବାବଦରେ ନାଇଁ ଜାନେ, ଏନ୍ତା ଟାପରା ଟୁପରି କରି କରି ଆଗରୁ ମୁଇଁ ପଳେଇ ଯିମି ଆର୍ ପଇସାଟା ନେଇ ଯିମି ବୋଲୁଛୁ ଯେ। 16 ମୃଦଙ୍ଗ ନାଇଁ ନା।
ମୂର୍ଖସ୍ତ୍ୱଂ ଧର୍ମଚରିତଂ ସଂସାରଂ ଦୁରାଗତଂ ତଦ୍ବକ୍ରେ ମବିଳାପେଣ ନ ସର୍ବେ ସଂସର୍ବଥା। ଏ ମୂର୍ଖ ଲୋକ।